କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ଆଇସ୍କ୍ରିମର ରେସିପି ନେଇକି ଆସିଛି। ଏବେ ତ ସମର ଆସିଗଲାଣି, ଆଉ ସମରରେ ଆଇସ୍କ୍ରିମ, କୋଲ୍ଡ ଡ୍ରିଙ୍କସ୍ କାହାକୁ ଭଲ ନ ଲାଗେ? ଆଉ ଏବେ ତ ମ୍ୟାଙ୍ଗୋ ସିଜନ ବି ଆସିଗଲାଣି। ଆମ ଦେଶରେ ମ୍ୟାଙ୍ଗୋ ଏବେ ଇଜିଲି ଆଭେଲେବଲ ହେଇଯିବ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ମ୍ୟାଙ୍ଗୋ ଆଇସ୍କ୍ରିମ ରେସିପି ନେଇକି ଆସିଛି। ବହୁତ ଇଜିଲି ଆପଣମାନେ ଘରେ ମ୍ୟାଙ୍ଗୋ ଆଇସ୍କ୍ରିମ ବନେଇ ପାରିବେ। ତାହେଲେ ଚାଲନ୍ତୁ, ଡେରି ନ କରିକି ଯିବା ମୋ କିଚେନକୁ, ମାନେ ମାମାସ୍ କିଚେନକୁ, ଆଉ ଷ୍ଟାର୍ଟ କରିବା ଆଜିର ଆମର ଏଇ ମ୍ୟାଙ୍ଗୋ ଆଇସ୍କ୍ରିମର ରେସିପି। ଆଉ ହଁ, ଭିଡିଓ ଷ୍ଟାର୍ଟ କରିବା ଆଗରୁ ଯୋଉମାନେ ଆମ ଚ୍ୟାନେଲରେ ନୂଆ, ଯୋଉମାନଙ୍କୁ ଆମ ଭିଡିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ବଟନ ପାଖରେ ଯୋଉ ବେଲ୍ ଆଇକନ ବଟନ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡିଓ ନୋଟିଫିକେସନ ମିଳିଯିବ। ଆମ ଭିଡିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଠି ଦେଖନ୍ତୁ, ମ୍ୟାଙ୍ଗୋ ଆଇସ୍କ୍ରିମ ବନେଇବା ପାଇଁ ମୁଁ ଗୋଟେ ଜାଗାରେ ହ୍ୱିପ୍ କ୍ରିମ୍ ନେଇଯାଇଛି। ମୁଁ ଦେଖାଉଛି ଆପଣଙ୍କୁ ତାର ପ୍ୟାକେଟଟା। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ହ୍ୱିପ୍ କ୍ରିମ୍। ଏଇଟା କେକ୍ରେ ଯୋଉଟା ଆମର କେକ୍ ଆଇସିଂ ପାଇଁ ୟୁଜ୍ ହୁଏ ସେଟା। ଏଇଟା ଇଜିଲି ମାର୍କେଟରେ ଆଭେଲେବୁଲ, ଆପଣ କିଣିପାରିବେ। ଆପଣ ଚାହିଁଲେ କ୍ଷୀର, ତାପରେ ରାବିଡି କି ଅମୁଲରେ ସେଥିରେ ବି ବନେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଲା କି ସେଟାରେ ବନେଇଲେ ଆମର ଆଇସ୍କ୍ରିମଟା ବେଶୀ ସଫ୍ଟ ହବନି। ତାକୁ ଯେତେବେଳେ ଆମେ ଫ୍ରିଜିଂ କରିବା, ସେତେବେଳେ ଏତେ ସଫ୍ଟ ହବନି। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ଏମିତି ହ୍ୱିପ୍ କ୍ରିମ୍ ଗୋଟେ ନେଇ ଆସିବେ। ଏଇଥିରେ ଆପଣ ଆଇସ୍କ୍ରିମ ବନେଇବେ, ଦେଖିବେ ବହୁତ ବଢିଆ ଲାଗେ ଆଇସ୍କ୍ରିମଟା, ବହୁତ ମାନେ ସଫ୍ଟ ବି ହବ। ଗୋଟେ ଜିନିଷ ମନେ ରଖିବେ, ହ୍ୱିପ୍ କ୍ରିମଟା ବେଳେ ବେଳେ ଗୋଟେ ଗୋଟେ ହ୍ୱିପ୍ କ୍ରିମ୍ ମିଠା ସୁଇଟ୍ ଆସେ, ଗୋଟେ ଗୋଟେ ବିନା ସୁଇଟ୍ ବାଲା ଆସେ। ତ ସେଇ ହିସାବରେ ଆପଣ ଦେଖିକି ଚିନି ଆଡ୍ କରିବେ। ମୋର ଏଇ ହ୍ୱିପ୍ କ୍ରିମଟା ଟିକେ ମିଠା ଅଛି, ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ କିଛି ଚିନି ନେଇଛି, ବହୁତ କମ ଆଡ୍ କରିବି। ଦେଖନ୍ତୁ, ଏତିକି ଆଡ୍ କଲି। ମାନେ ମୁଁ ଏଇଠି ଗୋଟେ କପ୍ ହ୍ୱିପ୍ କ୍ରିମ୍ ନେଇଛି, ସେଥିରେ ମୁଁ ପାଖାପାଖି 4ରୁ 5 ବଡ ଚାମଚ ଚିନି ଆଡ୍ କଲି। ଏଠି ମୁଁ ପାଉଡର ସୁଗାରଟା ନେଇଛି। ଆପଣମାନେ ବି ସବୁବେଳେ ଚେଷ୍ଟା କରନ୍ତୁ ଏମିତି ପାଉଡର ସୁଗାର ୟୁଜ୍ କରିବା ପାଇଁ। ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବୁଲେଇକି ତାକୁ ପାଉଡର କରିକି ସେଇଟା ୟୁଜ୍ କରନ୍ତୁ, ସେଇଟା ବେଟର ହବ। ତ ତାପରେ ମୁଁ ତାକୁ ଏବେ କଣ କରିବି ନା ଭଲସେ ପୁରା ବ୍ଲେଣ୍ଡ କରିଦେବି। ମୋ ପାଖରେ ଏଠି ଇଲେକ୍ଟ୍ରିକ ବ୍ଲେଣ୍ଡର ଅଛି, ତ ମୁଁ ସେଇଟା ୟୁଜ୍ କରିବି। ଆପଣଙ୍କ ପାଖରେ ଯଦି ଇଲେକ୍ଟ୍ରିକ ବ୍ଲେଣ୍ଡର ନାହିଁ, ତ ଆପଣ ଚାହିଁଲେ ଏଇଭଳିଆ ୟୁଜ୍ କରିବେ। ଏଥିରେ ବି ଆପଣ ଗୋଳେଇକି ତାକୁ କରିପାରିବେ। ଏଇଥିରେ ଗୋଳେଇଲେ ହଁ ଟିକେ ଟାଇମ୍ ଲାଗିବ, ଆପଣଙ୍କୁ ପାଖାପାଖି 10 ମିନିଟ୍ ଉପରେ ଗୋଳେଇବା ପାଇଁ ପଡିବ। କିନ୍ତୁ ଏଇଟାରେ କଲେ ଇଜି, ଜଲ୍ଦି ହେଇଯିବ। ତ ଆପଣଙ୍କ ପାଖରେ ଯଦି ଏଇଟା ନାହିଁ, ତ ଆପଣ ଏଇଟା ବି ୟୁଜ୍ କରିକି କରିପାରିବେ।
ନହେଲେ ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡର କପ୍ରେ ପକେଇକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ସେଇଥିରେ ବି ହେଇପାରିବ।
ଏଠି ଦେଖନ୍ତୁ, ମୁଁ ସେଇ କ୍ରିମଟାକୁ ବଢିଆ ସେ ପୁରା ବ୍ଲେଣ୍ଡ କରିଦେଲି। ଦେଖନ୍ତୁ କେତେ ଫ୍ଲପି ହେଇଛି, ଦେଖୁଛନ୍ତି? ମାନେ ହାଫ କପ୍ କ୍ରିମରେ କେତେ ଫ୍ଲପି ହେଇଛି ଦେଖନ୍ତୁ। ମୁଁ ପାଖକୁ ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ କ୍ରିମଟାକୁ ଆମେ କେକ୍ ଆଇସିଂ ପାଇଁ ଯୋଉଟା ୟୁଜ କରନ୍ତି। ଦେଖନ୍ତୁ, ଏବେ କଣ କରିବା? ମୁଁ ଯେମିତି କହିଛି ଆପଣଙ୍କୁ ଯେ ମୁଁ ମ୍ୟାଙ୍ଗୋ ଆଇସ୍କ୍ରିମ ବନେଇବି। ଏବେ ତ ମ୍ୟାଙ୍ଗୋର ସିଜନ ଆସିଗଲାଣି, ଏବେ ଇଜିଲି ଆମ ଦେଶରେ ପାଚିଲା ଆମ୍ବ ଆଭେଲେବୁଲ ହେଇଯିବ। ତ ଆପଣମାନେ କଣ କରିବେ ନା ବାଛିକି ପୁରା ଯୋଉଟା ବଢିଆ କଲର ଥିବ, ପୁରା ଭଲସେ ପାଚିଥିବ ମିଠା ଆମ୍ବ, ସେଇଟାକୁ ଦେଖିକି ଆଣିବେ। ତ ତାକୁ ଆପଣ କଣ କରିବେ, ଆମ୍ବକୁ ପୁରା ଛୋଟ ଛୋଟ ପିସରେ କାଟିଦେବେ ଚୋପା ଛଡେଇକି। ତାକୁ ଆପଣ ଗୋଟେ ଗ୍ରାଇଣ୍ଡର ଜାରରେ ନେଇକି ଖାଲି ହଉ ନହେଲେ ଅମୁଲ ହଉ ଆପଣ ଦେଇକି ପେଷ୍ଟ କରିପାରିବେ। କିନ୍ତୁ ମୋ ମତରେ ଏଇ ହ୍ୱିପ୍ କ୍ରିମ୍ ନେଇକି ଯଦି ଆପଣ ଆଇସ୍କ୍ରିମ ବନଉଛନ୍ତି, ଆଉ ଅମୁଲ ଦେଇକି ପେଷ୍ଟ କରିବା କିଛି ଦରକାର ନାହିଁ। ଖାଲି ଆପଣ ପାଚିଲା ଆମ୍ବ, ବଢିଆ ସେ ପୁରା ଭଲ ମିଠା ଆମ୍ବ ଦେଖିକି ଆଣିବେ। ତାକୁ ଆପଣ କଣ କରିବେ, କ୍ୟୁବ୍ କରିକି କାଟି ଦେଇକି ଚୋପା ଛଡେଇକି ତାକୁ ଖାଲି ଗ୍ରାଇଣ୍ଡରରେ ବୁଲେଇ ଦେଇକି ପେଷ୍ଟ କରିଦେବେ, ସେତିକି ଆପଣଙ୍କର କାମ। ଯେହେତୁ ମୋ ପାଖରେ ଏବେ ପାଚିଲା ଆମ୍ବ ନାହିଁ, ତ ମୁଁ କଣ କରିବି, ମୁଁ ଏଇଠି ମ୍ୟାଙ୍ଗୋ ପ୍ୟୁରି ନେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ତାର ଡବାଟା ବି ଦେଖେଇ ଦଉଛି। ଏଇଠି ଦେଖନ୍ତୁ, ଏଇଟା ହଉଛି ସ୍ୱାଦର, ଏଇଟା ସ୍ୱାଦର ମ୍ୟାଙ୍ଗୋ ପ୍ୟୁରି ଏମିତି ମିଳେ। ଏଇଠି ଦେଖନ୍ତୁ, ଏଇ ଟାଇପର। ଏଇଟା ହଉଛି ଇଣ୍ଡିଆନ ପ୍ରଡକ୍ଟ, ଏଠି ଜାପାନରେ ମିଳେ। ଆଉ ଏଇଟା ବହୁତ ହି ବଢିଆ ଲାଗେ। ମାନେ ମ୍ୟାଙ୍ଗୋ ସିଜନ ନଥିଲେ ବି ଆପଣ ମ୍ୟାଙ୍ଗୋର ଟେଷ୍ଟ ନେଇପାରିବେ। ଆଉ ଏଇଟା ବି ମିଠା ରୁହେ। ତ ଆପଣ ଏବେ ତ କିନ୍ତୁ ଆମ ଦେଶରେ ମ୍ୟାଙ୍ଗୋ ସିଜନ ଅଛି, ତ ଆମ୍ବ ଆପଣ ଇଜିଲି ପାଇଯିବେ। ତ ଆପଣ ସେମିତି କରିବେ, ମ୍ୟାଙ୍ଗୋକୁ ନେଇକି ତାକୁ କଣ କରିବେ, ବଢିଆ ପାଚିଲା ଦେଖିକି ଗୋଟେ ଆମ୍ବ ନେଇଯିବେ, ତାକୁ କାଟିକି ଆପଣ ଏଇ ଟାଇପର ଗ୍ରାଇଣ୍ଡର ଜାରରେ ପକେଇକି ତାକୁ ପ୍ୟୁରି ମାନେ ପେଷ୍ଟ କରିଦେବେ। ଆଉ ନହେଲେ ତ ଆପଣ ଚାହିଁଲେ ଏଇଭଳିଆ ଯେମିତି ଏଇ ଯୋଉ ସ୍ୱାଦର ଦେଖେଇଲି, ଆପଣ ସେଇଟାକୁ ବି କିଣିକି ଫ୍ରିଜରେ ରଖିପାରିବେ, ଆରାମସେ ତାକୁ ୟୁଜ କରିପାରିବେ। ତ ସେଇଟାକୁ ଏବେ ମୁଁ କଣ କରିବି ନା ଏଇଥିରେ ଆଡ୍ କରିବି। ଆଡ୍ କରିଦେଲି, ତାକୁ ଆଉ ଥରେ ଗୋଳେଇ ଦଉଛି। ଆଉ ଟିକେ ଇଲେକ୍ଟ୍ରିକ ବ୍ଲେଣ୍ଡର ଚଲେଇଦେବି, ମ୍ୟାଙ୍ଗୋର ପଲ୍ପଟା ବି ଯେମିତି ଭଲସେ ମିଶିଯିବ। ଏଠି ଦେଖନ୍ତୁ, ମ୍ୟାଙ୍ଗୋ ପଲ୍ପଟା ବି କ୍ରିମ ସହିତ ବଢିଆ ସେ ମିକ୍ସ କରିଦେଲି। କେତେ ଫ୍ଲପି ହେଇଛି ଦେଖନ୍ତୁ, ଖାଲି ଦେଖୁଛନ୍ତି କେତେ ଫ୍ଲପି ହେଇଛି। ଏବେ ମୁଁ ଏଥିରେ କଣ କରିବି ନା ଖାଲି ଟିକେ ଟେଷ୍ଟ ପାଇଁ ଏଇଟା ଅପସନାଲ ଅଛି। ମୁଁ କିଛି ଚକୋଲେଟକୁ କ୍ରସ୍ କରିକି ନେଇଛି। ଏମିତି ଚୋକୋ ଚିପ୍ସ ବି ଆସୁଛି, ନହେଲେ ଚାହିଁଲେ ଆପଣ ଯୋଉ ଓରିଓ ବିସ୍କୁଟ ତାକୁ ବି ଛୋଟ ଛୋଟ ଗୁଣ୍ଡ କରିକି ଦେଇପାରିବେ। ଟୁଟି ଫ୍ରୁଟି ବି ଆଡ୍ କରିପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯାହା ବି ଆଡ୍ କରିପାରିବେ। ମୁଁ କିନ୍ତୁ ଚକୋଲେଟ ଟିକେ କ୍ରସ୍ କରିକି ନେଇଛି, ସେଇଟାକୁ ଆଡ୍ କରିଦଉଛି। ଏବେ ମୁଁ ଆଇସ୍କ୍ରିମ୍ ସେଟ୍ କରିବା ପାଇଁ ଏମିତି ଗୋଟେ କାଚର ବୋଲଟେ ନେଇଛି। ଆପଣ ଯେକୌଣସି ଜାଗାରେ ଆପଣ ଚାହିଁଲେ ନେଇକି ସେଟ୍ କରିପାରିବେ। ତ ଏବେ ମୁଁ କଣ କରିବି ନା ଏଟାକୁ ଦେଇଦେବି। ଏଠି ଦେଖନ୍ତୁ, ମୁଁ ସେ ଯୋଉ ବ୍ୟାଟରଟାକୁ ପୁରା ଏ ଜାଗାକୁ ଟ୍ରାନ୍ସଫର କରିଦେଇଛି। ଆପଣ ଚାହିଁଲେ ସେ ଯୋଉ ଆଇସ୍କ୍ରିମର କପ୍ ଆସେ, ସେଇଥିରେ ବି ଟ୍ରାନ୍ସଫର କରିପାରିବେ। ଆପଣଙ୍କ ଯେମିତି ଇଚ୍ଛା ଆପଣ କରିପାରିବେ। ଏବେ ମୁଁ କଣ କରିବି, ଟିକେ ଉପରେ ଖାଲି ଟିକେ ଡେକୋରେସନ ପାଇଁ ଆଉ ଅଳ୍ପ ଟିକେ ଟିକେ ମ୍ୟାଙ୍ଗୋ ପଲ୍ପ ଏମିତି ଉପରେ ଦେଇଦଉଛି ଏଇ ଟାଇପର। ଯେହେତୁ ମ୍ୟାଙ୍ଗୋ ଆଇସ୍କ୍ରିମ, ତ ମ୍ୟାଙ୍ଗୋର ଭରପୁର ଟେଷ୍ଟ ଆସିବା ଦରକାର। ଗୋଟେ ଟୁଥପିକ୍ ନେଇକି ସେଥିରେ ଏଇ ଟାଇପର ଟିକେ ଖାଲି ଟିକେ ଲୁକ୍ଟା ଭଲ ଦେଖିବା ପାଇଁ, ସେମିତି କିଛି ଏଟା ମାନେ ଦରକାର ନାହିଁ। ମୁଁ ଖାଲି ଟିକେ ଲୁକ୍ଟା ଭଲ ଦେଖିବା ପାଇଁ ଏଇ ଟାଇପର କରିଦଉଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ମ୍ୟାଙ୍ଗୋ ପଲ୍ପ ଆଡ୍ କରିକି ଖାଲି ଟୁଥପିକ୍ରେ ଏମିତି ଗାରେଇ ଦେଇଛି, କିନ୍ତୁ କେତେ ସୁନ୍ଦର ପୁରା ଆର୍ଟ କଲା ଭଳିଆ ଲାଗୁଛି ନା? ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର ନା, ଖାଇବା ପାଇଁ ଏଇଟା ବହୁତ ଟେଷ୍ଟ ଲାଗେ। ଆଉ ମ୍ୟାଙ୍ଗୋ ସିଜନରେ ଆପଣ କେବେ ବି ମୌକା ହାତ ଛଡ଼ା କରନ୍ତୁନି। ମୋ ପ୍ରୋସେସରେ ଥରେ ଆଇସ୍କ୍ରିମ୍ ବନାନ୍ତୁ। ତାହେଲେ ଚାଲନ୍ତୁ, ମୁଁ ୟାପରେ କ'ଣ କରିବି ଆପଣଙ୍କୁ ଦେଖାଉଛି। ଏବେ ତ ଆମର ଆଇସ୍କ୍ରିମ୍ ଅଧା ରେଡି ହେଇଛି, ପୁରା ଆଇସ୍କ୍ରିମ୍ ରେଡି ହେଇନି। ଚାଲନ୍ତୁ, ମୁଁ ଦେଖାଉଛି ୟାପରେ କ'ଣ କରିବି।
ମୁଁ କ'ଣ କରିବି, ଏଠି ଦେଖନ୍ତୁ, ଗୋଟେ ଫୁଡ ର୍ୟାପ୍ ନେଇଛି। ତାକୁ ପୁରା ବଢିଆ ସେ ପୁରା କଭର କରିବି ଏମିତି, କାହିଁକିନା ମତେ ଏଇଟାକୁ ଫ୍ରିଜରରେ ରଖିବା ପାଇଁ ପଡିବ, ନହେଲେ ଆମର ଆଇସ୍କ୍ରିମ୍ ଜମିବନି। ତ ଯେହେତୁ ମୁଁ ଫ୍ରିଜରରେ ରଖିବି, ଆଇସ୍ କ୍ରିଷ୍ଟାଲ ଯେମିତି ଜମି ନଯାଏ, ସେଥିପାଇଁ କ'ଣ କରିବି ନା ବଢିଆ ସେ ଦେଖନ୍ତୁ ପୁରା ଟାଇଟ୍ କରିକି ଫୁଡ ର୍ୟାପରେ କଭର କଲି। ଆପଣ ଚାହିଁଲେ କିଛି ଗୋଟେ ମାନେ ଟାଇଟ୍ ଏମିତି ଆର କଭର, ମାନେ ଟିଫିନ ହେଲା କି କୋଉଥିରେ ବି ଆପଣ ଜମେଇ ପାରିବେ, ଯେମିତିକି ମାନେ ଉପର ତାର କଭରଟା ପୁରା ଟାଇଟ୍ ହେଇକି ରହିବ। ଭଲସେ ଫୁଡ ରାପ୍ କରିଦେଲି। ଏବେ ମୁଁ କଣ କରିବି, ଆକୁ ଫ୍ରିଜରରେ ରଖିଦେବି ପାଖାପାଖି 8 ଘଣ୍ଟା, ନହେଲେ ଓଭର ନାଇଟ୍, ଗୋଟେ ରାତି ପାଇଁ ମୁଁ ଆକୁ ପୁରା ସେଟ୍ ହେବା ପାଇଁ ରଖିଦେବି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆମର ଆଇସ୍କ୍ରିମ କେମିତି ହେଇଛି। ମୁଁ ଆଇସ୍କ୍ରିମକୁ ପୁରା ସେଟ୍ ହେବା ପାଇଁ ଗୋଟେ ରାତି ପୁରା ରଖିଦେଇଥିଲି ଫ୍ରିଜରରେ। ଏବେ ବାହାର କଲି ଫ୍ରିଜରରୁ। ମୁଁ ତାପରେ ଗୋଟେ ଆଲୁମିନିୟମ ଫଏଲ୍ ବି ଗୋଟେ ଦେଇଥିଲି, ସେଟା କ୍ଲିପ୍ ନେବା ପାଇଁ ମୁଁ ଭୁଲି ଯାଇଥିଲି, କାହିଁକି ନା କାଳେ ହଉଛି ଆଇସ୍ କ୍ରିଷ୍ଟାଲ ଗୁଡାକ ଯଦି ଆଇସ୍କ୍ରିମ ଉପରେ ଜମିଯିବ ତ ଭଲ ହବନି, ସେଥିପାଇଁ। ଏବେ ମୁଁ ଖୋଲିକି ଦେଖିବା ଆମର ଆଇସ୍କ୍ରିମ କେମିତି ହେଇଛି।
ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉଥରେ ବ୍ୟାକ୍ କ୍ୟାମେରା କରିକି ଦେଖେଇଲି, କେତେ ସୁନ୍ଦର ଆଇସ୍କ୍ରିମ୍ ଆମର ସେଟ୍ ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ତାକୁ ସର୍ଭ କରୁଛି ଆଉ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ମୁଁ ଏଇଠି ଦିଟା ଏମିତି ଟାଇପ୍ର ବଲ୍ ନେଇଛି, ଏଇଥିରେ ମୁଁ ଆଇସ୍କ୍ରିମ ସର୍ଭ କରିବି।
ଏଠି ଦେଖନ୍ତୁ, ଆଇସ୍କ୍ରିମ୍ ମୁଁ ସର୍ଭ କରିଦେଇଛି ଏମିତି, ଆଉ ତାପରେ ଟିକେ ଟିକେ ଚେରି ଡେକୋରେସନ୍ କରିଦେଇଛି, ଆଉ ଗୋଟେ ଗୋଟେ ଚକୋଲେଟ୍ ଏମିତି ଡାର୍କ ଚକୋଲେଟ୍ ରଖିଛି। ମୁଁ ଏଇ ଟାଇପ୍ର ସର୍ଭ କରିଛି। ଆପଣମାନେ ବି ଏଇ ଟାଇପ୍ର ମ୍ୟାଙ୍ଗୋ ଆଇସ୍କ୍ରିମ୍ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇ ଖରାଦିନେ ତ ମ୍ୟାଙ୍ଗୋ ଇଜିଲି ଆଭେଲେବୁଲ୍ ହେଇଯିବ। ଆଉ ନିଜେ ମଜା ନେବା ସହିତ ଘରକୁ ଯିଏ ଗେଷ୍ଟ ଆସୁଛନ୍ତି ତାଙ୍କୁ ବି ଦିଅନ୍ତୁ ବନେଇକି, ଦେଖିବେ ବହୁତ ଖୁସି ହେବେ ସିଏ ବି ଖାଇକି। ତାହେଲେ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏଇ ଆଜିର ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ, ଆଉ ଆପଣମାନେ ଏଇଟାକୁ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଆପଣଙ୍କୁ କେମିତି ଲାଗିଲା। ତାହେଲେ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।